ଦଳ ଡିଆଁ ଲେଖାଶ୍ରୀଙ୍କୁ ଦେଲେ କହୁଣିଆ। ନବୀନଙ୍କ ସୁରକ୍ଷା କର୍ମୀ କହୁଣୀରେ ଠେଲି ଦେଲେ ଲେଖାଶ୍ରୀଙ୍କୁ। ଶଙ୍ଖ ଭବନରେ ବିଜେଡିର ମହିଳା ମୁଖପାତ୍ରଙ୍କୁ ଏ କି ସମ୍ମାନ? ମାକୁ ସମ୍ମାନର ନାରା ଦେଉଥିବା ବିଜେଡି ମହିଳା ନେତ୍ରୀଙ୍କୁ ମଞ୍ଚ ଉପରେ ଠେଲିଦେବା କଣ ସମ୍ମାନ? ଏପ୍ରିଲ 19 ତାରିଖ ନବୀନ ପଟ୍ଟନାୟକ ବିଜେଡିର ନବମ ଥର ପାଇଁ ସଭାପତି ନିର୍ବାଚିତ ହେଲେ। ସେଥିପାଇଁ ଅନ୍ୟମାନଙ୍କ ପରି ଲେଖାଶ୍ରୀ ପୁଷ୍ପଗୁଚ୍ଛ ସହ ନବୀନଙ୍କୁ ମଞ୍ଚରେ ଶୁଭେଚ୍ଛା ଜଣାଇବାକୁ ଯାଇଥିଲେ। ହେଲେ ସେଠାରୁ ସୁରକ୍ଷା କର୍ମୀଙ୍କ କହୁଣିଆ ଖାଇ ଲଜ୍ଜିତ ହୋଇ ଫେରିଲେ, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ପୂର୍ବରୁ ବିଜେପିର ଜଣେ ଟାଣୁଆ ନେତ୍ରୀ ଥିଲେ, ତାଙ୍କ କଥାର ତୀରରେ ଅନେକ ଥର ବିଜେଡିକୁ ଘାଇଲା କରୁଥିଲେ। ହେଲେ ଚଳିତ ନିର୍ବାଚନରେ ମେଣ୍ଟ ସରକାର ହେବ ଶୁଣି ଲେଖାଶ୍ରୀ ମୁଣ୍ଡକୁ ଦୁର୍ବୁଦ୍ଧି ଜୁଟିଲା। କ୍ଷମତା ଲୋଭରେ ବିଜେଡି ଡଙ୍ଗାକୁ ଡେଇଁଲେ। ଲେଖାଶ୍ରୀଙ୍କୁ ବିଜେଡି ବାଲେଶ୍ୱର ସାଂସଦ ଟିକେଟ ସହ ବିଜେପିକୁ ଟାର୍ଗେଟ କରିବାକୁ ମୁଖପାତ୍ର କରାଗଲା। ହେଲେ କିଛି ଲାଭ ହେଲାନି। ଲେଖାଙ୍କ କପାଳ ଫଟା, ବିଜେଡି ହିଁ ବୁଡ଼ିଗଲା। ବିଜେଡିରେ ନିଜ ନିଜ ଭିତରେ ତୁ ତୁ ମେ ମେ ହୋଇ ବିବାଦ ଲାଗିଲା। ଦଳ ଡିଆଙ୍କୁ ପଚାରେ କିଏ? ପୂର୍ବରୁ ନାରୀ ନେତ୍ରୀ ଭାବରେ ଯେଉଁ ଟିକେ ବି ସମ୍ମାନ ଥିଲା, ତାହା ବି ଚୁଲିକୁ ଗଲା। ଲେଖାଶ୍ରୀ ନିଜେ ଜିତିଲେନି, ବିଜେଡି ବେଳା ମଧ୍ୟ ବୁଡ଼ିଗଲା। ବିଜେପି ସରକାରକୁ ଆସିବା ପରେ ମନେ ମନେ ପଶ୍ଚାତାପ କରୁଥିବା ଲେଖାଶ୍ରୀଙ୍କୁ ଜଣେ ସୁରକ୍ଷାକର୍ମୀଙ୍କ କହୁଣୀ ମାରିବା ଅତ୍ୟନ୍ତ ଲଜ୍ଜିତ କରିଛି। ହେଲେ ଲେଖାଶ୍ରୀଙ୍କ ମନ ପୋଡ଼ିଯାଉଛି। ସେ ଭାବୁଛନ୍ତି, ଯଦି ଆଜି ବିଜେପିରେ ଥାଆନ୍ତି, ବିଧାୟକ କି ସାଂସଦଟେ ନିଶ୍ଚିତ ହୋଇଥାନ୍ତି। କିଛି ନହେଲେ ନାହିଁ, ରାଜ୍ୟ ସଭାପତି ରେସ୍ରେ ମୋ ନାଁ ଉଠିଥାନ୍ତା। ଆଜି ମୋତେ ସାଧାରଣ ଗୋଟେ ସୁରକ୍ଷାକର୍ମୀ ହାତରୁ କହୁଣିଆ ଖାଇବାକୁ ପଡ଼ିନଥାନ୍ତା। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ସେ ସମ୍ପୂର୍ଣ୍ଣ ରୂପେ କଥା ବଦଳାଇ ଦେଇଥିବା ସୂଚନା ମିଳିଛି। ନିକଟରେ ବିଜେଡିରେ ପଦେ କଥା କହିଲେ ପକ୍ଷ ଛେଦନ ଚାଲିଛି, ତାର ଭୟ ରହିଛି। ସହଜେ କିଛି ମାସ ତଳେ ବିଜେପି ଛାଡ଼ି ବିଜେଡିକୁ ଡେଇଁଛି। ଏଠୁ ବାହାରି ଗଲେ କୋଉ କୂଳକୁ ରହିବିନି, ଚୁପ୍ ରହିବା ଭଲ। ଲେଖାଶ୍ରୀଙ୍କ ଏଭଳି ଅବସ୍ଥା ଦେଖି ବିଜେଡି ଓ ବିଜେପି ନେତା ମୁରୁକି ମୁରୁକି ହସିବା ସହ ଏଇଟା ଲେଖାଶ୍ରୀଙ୍କ କର୍ମର ଫଳ ବୋଲି ଅଟ୍ଟହାସ୍ୟ କରୁଛନ୍ତି। Bureau news, Odisha first.